ଶୁଣ।
ଏ ମା, ଶୁଣ।
ହଁ। ଘୁମୁରି ଘୁମୁରି କାହାଣୀ କାନ୍ଦେ। ଖାଲି ଲାଷ୍ଟ ଏଣ୍ଡ କଲ। ଘୁମୁରି ଘୁମୁରି କାହାଣୀ କାନ୍ଦେ। ଘୁମୁରି
ଏ ମା, ଶୁଣ, ସେ କୁଳାଙ୍ଗାରଟା ମୋ ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶାଇ ଦେଲା ନା। ତା ଅହଙ୍କାର ପାଦ ତଳେ ଚପି କରିଦେଲା।
କଣ କରୁଛନ୍ତି?
ଏ ମା, ଏ କଥା ଆଜି ଫଇସଲା ହେଇଯିବ।
ସିଏ ରହିବ।
ଏ ଘରେ ସେ ରହିବ, ନହେଲେ ମୁଁ ରହିବି।
ବାପା, କରିଛନ୍ତି କଣ?
ସେ ପାଣ୍ଡବ କୂଳ ଛାଡ଼ି କୌରବ କୂଳର ଆଶ୍ରୟ ନେଇଛି। ଏ ମା, ପାଣ୍ଡବ କୂଳର ଅଧିପତି ହେଇ ଗୋଟେ ଜାତିହୀନ, ଜାତିଗତ ନଥିବା ବୋହୂଟାକୁ ନେଇ ମୁଁ କଣ କୌରବମାନଙ୍କ ସହିତ ଯୁଦ୍ଧ କରିପାରିବି ମା?
ହେଲେ ବାପା, ସୁବେନ୍ଦୁ କରିଛନ୍ତି କଣ?
ଏ ମା, ସେ ମନ୍ତ୍ରୀ ଜଗବନ୍ଧୁ ଜେନାର ଝିଅକୁ ବାହା ହେଇ ପଡ଼ିଛି ମା।
ମୁଁ ତମକୁ ଅନୁରୋଧ କରୁଛି ବାପା।
ମୁଁ ତମକୁ ଅନୁରୋଧ
ଆପଣ କିଛି ବି କୁହନ୍ତୁ, ଏମିତି ସମୟରେ ଆପଣ ଚୁପ୍ ରୁହନ୍ତୁ।
ଏମିତି ସମୟରେ ଆପଣ କିଛି ବି
ଆରେ, କାହିଁକି ଚୁପ୍ ରହିବି?
କାହିଁକି ଚୁପ୍ ରହିବି?
ସୁବେନ୍ଦୁ ମୋର ଭଲ ପିଲା।
ସୁବେନ୍ଦୁ ମୋର ଭଲ ପିଲା ନୁହଁ।
କିଛି କହିଲେ ସେ ଆପଣଙ୍କୁ
କିଛି କହିଲେ ଆପଣଙ୍କ ସାଙ୍ଗରେ ସେ ଅଗଡ଼ବଡ଼ କଥାବାର୍ତ୍ତା କରିବ। ଅନେକ ଥର ସେ ଆପଣଙ୍କ ହାତ ଧରି ମାଡ଼ ବି ମାରି ସାରିଛି।
କଣ କରିବ ସେ?
ଆସ ରଶ୍ମି, ଆସ ଆସ। ଇଏ ଯାହା ହଉ, ଠିକ ସମୟରେ ବାପା ଯାଅ, ବାପାଙ୍କୁ ପ୍ରଣାମ।
ଆଉ
ହଉ।
ଏ ପ୍ରଣାମ ମୋର ଦରକାର ନାହିଁ।
ହଉ, ସେ ପ୍ରଣାମ ମୋର ଦରକାର ନାହିଁ।
କାହିଁକି ମନା କରୁଛ ଶୁଣେ?
ଯୋଉ ପୁଅ ବାହାଘରରେ ତା ବାପା
ଯୋଉ ପୁଅ ବାହାଘରରେ ତା ବାପର ସ୍ୱୀକୃତି ନାହିଁ।
ଦରକାର ନାହିଁ ସେ ନମସ୍କାର ପାଇବା ଅଯୋଗ୍ୟ।
ଦରକାର ନାହିଁ ସେ।
ସେ ବାପ ତା ବୋହୂ ପୁଅ ବୋହୂଙ୍କର ନମସ୍କାର ପାଇବା ପାଇଁ ସେ ବାପର ଯୋଗ୍ୟ ନାହିଁ।
ଆଜ୍ଞା, ମୁଁ ଜାଣିଛି ପରା, ମୁଁ ଜାଣିଛି ଆପଣ ଠିକ ସମୟରେ ଠିକ ଜାଗାରେ ଅଛନ୍ତି।
ଶେଷ ତୁମେ ମନ୍ତ୍ରୀ ଜଗବନ୍ଧୁ
ଶେଷରେ ଜଗବନ୍ଧୁ ଜେନାଙ୍କ ଝିଅକୁ ବାହା ହେଇ ପଡ଼ିଲ।
ହଁ, ବାହା ହେଲେ କଣଟା ଅସୁବିଧା ହେଇଗଲା ସବୁ।
ବହୁତ କିଛି ଅସୁବିଧା।
ବହୁତ କିଛି ଅସୁବିଧା ହେଇଗଲା, ବହୁତ କିଛି ଅସୁବିଧା ହେଇଗଲା।
ତମେ ବୋହୂ ହେବାର ଯୋଗ୍ୟତା ତମର।
ତମର ଏ ଘରେ ବୋହୂ ହେବାର ଯୋଗ୍ୟତା ନାହିଁ।
ମୋ ଏ ଘରେ ବୋହୂ ହେବାର ଯୋଗ୍ୟତା ନାହିଁ? ତମେ ଭୁଲି ଯାଉଛ ଯେ ମୁଁ ମନ୍ତ୍ରୀ ଜଗବନ୍ଧୁ ଜେନାଙ୍କ ଏକମାତ୍ର ଅଲିଅଳି ଝିଅ ରଶ୍ମିତା।
ସେଇଥିପାଇଁ ତ କହୁଛି, ତମର ବୋହୂ ହେବାର ଯୋଗ୍ୟତା ଏ ଘରେ ନାହିଁ। କାରଣ ତମମାନଙ୍କୁ ମୁଁ ଯେତିକି ଜାଣିଛି, ତମେ ଗୋଟେ ବାଜେ ଲୋକର ଝିଅ।
ତମେ ଗୋଟେ ଆଉ ମୁଁ ବି ଜାଣିଛି।
ଆଉ ମୁଁ ବି ଜାଣିଛି।
ଗଛଟା ଯେମିତି, ଫଳଟା ଠିକ ସେମିତି ଫଳିଛି।
ଫଳ ଯେମିତି, ଗଛଟା ଯେମିତି, ଫଳଟା ଠିକ ସେମିତି ହେଇଥିବ।
ଏଇ ଗଛଟା ଯେମିତି,
ରଶ୍ମି, ଏ ପାତୁର ଜୋତା ବାହାର କରି ଏ ବୁଢ଼ାଟାକୁ ସେକି ଦେ। ଶଳା ବୁଢ଼ାଟା ଫୁଟାଣି ଯିବ।
ଶୁଭେନ୍ଦୁ।
କଣ ଶୁଭେନ୍ଦୁ ଶୁଭେନ୍ଦୁ ହଉଛ? କଣ ଶୁଭେନ୍ଦୁ ଶୁଭେନ୍ଦୁ ହଉଛ? ମୋ ବାପାକୁ ତମ ମନ ଇଚ୍ଛା ଯାହା ନାହିଁ ତା କହୁଥିବ, ଆଉ ସେ ତୁମ ହିସାବରେ ସବୁ ଶୁଣି ସହିଯିବେ?
କିନ୍ତୁ ସେ ଯାହାକୁ ରୀତି କହୁଛନ୍ତି।
କିନ୍ତୁ ସେ ଯାହାକୁ ରାଗରେ ପିଟିବା ପାଇଁ କହୁଛନ୍ତି, ସେ ହଉଛନ୍ତି ତାଙ୍କ ବାପା, ଯିଏ ତାଙ୍କ ଜୀବନର ସବୁଠୁ ବଡ଼ ଦେବତା।
ଯିଏ ତାଙ୍କର ସବୁଠୁ ବଡ଼ ଦେବତା।
ହଁ, ମୁଁ ମାନୁଛି।
ମାନୁଛି ବାପା, ଦେଖୁ।
ଗୋଟିଏ ଅବତାର।
ହେଲେ ମୋ ବାପାଙ୍କର ବୀରତ୍ୱ ଅହଙ୍କାର ପାଇଁ
ହେଲେ ମୋ ବାପାଙ୍କର ମୋ ବାପାଙ୍କର ହଉଛି ପରଶୁରାମ ଅବତାର। ଏଇ ଅହଙ୍କାର ପାଇଁ ତାଙ୍କୁ ଏଇ ଅହଙ୍କାର ପାଇଁ ସମସ୍ତ ଆଗରେ ସେ
ସମସ୍ତଙ୍କ ପାଖରେ
କଣ କହିଲୁ? ହଁ ଶୁଭେନ୍ଦୁ, କଣ କହିଲୁ? ମୁଁ ସମସ୍ତଙ୍କ ପାଖରେ ପର।
ମୁଁ ତତେ ଏଇ ସିନ୍ଟା ଦେଢ଼ ଘଣ୍ଟା କରିପାରିବି।
ସାର୍, ପ୍ଲିଜ୍ ସାର୍, କିଛି କୁହନ୍ତୁନି, ସେ ହବନି, ଆମର ସିନ୍ ଗଡ଼ିବନି। ତାଙ୍କ ଯୋଗୁଁ ଆମ ସିନ୍ ଗଡ଼ିବନି। ଛାଡ଼ି ଦିଅନ୍ତୁ ସାର୍।
ତତେ ତଣ୍ଟି ଚିପି ଦବ। ଛି।
କଣ କହିଲୁ? ଆରେ ମୁଁ ସମସ୍ତଙ୍କ ପାଖରେ ପର।
ଇଏ ଏଇଟା ହଉଛି ମୋ ବାପାଙ୍କର ପରଶୁରାମ ଅବତାର। ଏଇ ଅହଙ୍କାର ପାଇଁ ଆଜି ସମସ୍ତଙ୍କ ପାଖରେ ସେ ପର।
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ?
କଣ କହିଲୁ?
କଣ କହିଲୁ? ମୁଁ ସମସ୍ତଙ୍କ ପାଖରେ ପର।
ବାପା ମାଡ଼ି ଯାଉଛି।
ଆରେ ଆରେ ତୋ ନିଜର କିଏ କହ?
ଓ। ହଁ।
ଆରେ ତୋ ନିଜର କିଏ କହ?
କିଏ?
ମୋ ତ ଶ୍ୱଶୁର।
କହିବି?
କଣ?
କହିଦିଅ।
କହିଦେବି ତ?
କିଏ ନିଜର କହିଦିଅ।
ମୋ ଶ୍ୱଶୁର ଶାଶୁ ହେଲା।
କାହିଁକି ଏମିତିଆ ପୁଅକୁ ଜନ୍ମ
ଏ ତମେ ଠିଆ ହେଇଛ କଣ ପାଇଁ? ଖୋଲ, ଖୋଲ, ଜୋତା ଖୋଲ। ମୋ ଟିଣ ବାପାକୁ ବାଡ଼େଇବ।
ଶୁଭେନ୍ଦୁ!
ଆଁ? କଣ ଶୁଭେନ୍ଦୁ? କଣ ଶୁଭେନ୍ଦୁ?
ଗୋଟେ କୋଶ୍ଚିନ୍ ବି ଧରିପାରୁନ ଭାଇନା ତମେ। କଣ ହଉଛି ତମର କେଜାଣି?
ହଁ, ଛାଡ଼, ତୁ ତୋ ଷ୍ଟାଇଲରେ କର, ମୁଁ ଛାଡ଼।
ବୀରତ୍ୱ ଅହଙ୍କାର ପାଇଁ ସେ ସମସ୍ତ
ର ବୀରତ୍ୱ ଗାଅ, ପରଶୁରାମ କହ।
ମୋ ବାପାଙ୍କର ଆଉ ଗୋଟିଏ ଅବତାର ପରଶୁରାମ ଅବତାର। ଏଥିପାଇଁ ସେ ସମସ୍ତ ଆଗରେ ପର।
ଆରେ କଣ କହିଲୁ ତୁ? ମୁଁ ସମସ୍ତଙ୍କ ପାଖରେ ପର।
ତୋରି
ଆରେ ତୋ ପାଇଁ ବି ପର।
ହଁ, ମୋ ପାଇଁ ପର।
ତାହେଲେ ତୋର ନିଜର କିଏ?
ଶ୍ୱଶୁର ଜଗବନ୍ଧୁ ଜେନା।
କଣ?
କହିଦିଅ।
ତୋ ଶ୍ୱଶୁର ଜଗବନ୍ଧୁ ଜେନା।
ହଁ, ଜଗବନ୍ଧୁ ଜେନା। ଜଗବନ୍ଧୁ ଜେନା ମୋ।
ଠିକ କହିଛ ତମେ।
ଠିକ ଅଛି।
ଏ କଳିଯୁଗର ଶାଶୁ
ଠିକ କହିଛ ତମେ। ଏ କଳି ଯୁଗରେ ଶାଶୁ ଶ୍ୱଶୁର ହଉଛନ୍ତି।
ର, ଏ କଳି ଯୁଗରେ ଶୁଣିବ କିଏ?
ଏ କଳି ଯୁଗରେ ଶୁଣିବ କିଏ?
ଶ୍ୱଶୁର ଘର ଜିନ୍ଦାବାଦ।
ଶ୍ୱଶୁର ଘର ଜିନ୍ଦାବାଦ।
ବୁଝିପାରିଲନି?
ବୁଝିପାରିଲନି?
ଶ୍ୱଶୁର ଶାଶୁ ହଉଛନ୍ତି ବଡ ଦେବ।
ଶ୍ୱଶୁର ଶାଶୁ ହଉଛନ୍ତି ବଡ ଦେବତା।
ସେଇଥିପାଇଁ କହିଲି ଶ୍ୱଶୁର ଘର ଜିନ୍ଦାବାଦ।
ସେଇଥିପାଇଁ ଶ୍ୱଶୁର ଘର ଜିନ୍ଦାବାଦ।
ର, ସେଇଥିପାଇଁ ମୁଁ କହିଲି ଜିନ୍ଦାବାଦ ପକେଇବ, ବୁଝିଲ? ଶ୍ୱଶୁର ଘର, ଶ୍ୱଶୁର ଘର। ମାରିଲେ କହିବ ଆଁ? ଶ୍ୱଶୁର ଘର, ଶ୍ୱଶୁର ଘର। ହଁ।
ଭାଇ।
ଏ ଟିଣ ବାପା। ହଁ?
ବାହାର ଯା ମୋ ଘରୁ।
କାହିଁକି ଯିବି?
ବାହାର ଯା କହୁଛି।
ଆମର କଣ ଏ ଘର ଅଧିକାର ନାହିଁ?
ଅଧିକାର?
ହଁ।
ହଁ, ଏମିତି କଲେ ସିନା ହବ। କେମିତି କଣ ମୁଁ ଜାଣିପାରୁନି, କଣ କରିପାରିବି କହ।
କଣ ତୋ ଶ୍ୱଶୁର ଜଗବନ୍ଧୁ ଜେନା?
କଣ ତୋ ଶ୍ୱଶୁର ଜଗବନ୍ଧୁ ଜେନା?
ଆଉ କଣ ତୋ ନିଜର ତୋ ଶ୍ୱଶୁର ଜଗବନ୍ଧୁ ଜେନା?
ହଁ, ଜଗବନ୍ଧୁ ଜେନା।
ତମେ ଠିକ କହିଛ।
ତମେ ଠିକ କହିଛ।
ଏ କଳିଯୁଗର ଶାଶୁ ଶ୍ୱଶୁର ହଉଛନ୍ତି।
ତମେ ଠିକ କହିଛ। ଏ କଳି ଯୁଗରେ ଶାଶୁ ଶ୍ୱଶୁର ହଉଛନ୍ତି ପରମ ଦେବତା।
ହଁ, ସେଇଥିପାଇଁ ମୁଁ କହୁଛି।
ସେଇଥିପାଇଁ ମୁଁ କହୁଛି ଶ୍ୱଶୁର ଘର ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଶୁଭେନ୍ଦୁ!
ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି।
ଏଇ ଶୁଣ, ମୁଁ ତମକୁ ଶେଷ କିଏ କଣ ଡାଇଲଗ?
ଓଇ!
ଏଇ।
ଏଇ।
ଯା ସେଠିକି ଯା। ଶେଷ ଥର ପାଇଁ ମୁଁ
ମୁଁ ଶେଷ ଥର ପାଇଁ ତମକୁ ପଚାରୁଛି।
କୁହ।
କୁହ।
ତମେ ରଶ୍ମିକୁ ବୋହୂ
ତମେ ରଶ୍ମିକୁ ବୋହୂ କରିବ?
ନା ନାହିଁ।
ବୋହୂ କରିବ ନା ନାହିଁ?
ନା।
ନା।
କେବେ ନୁହେଁ।
କେବେ ବି ନୁହେଁ। ଏଇ, ଯେତେ ଶୀଘ୍ର ପାରୁଛୁ ତାକୁ ନେଇ ଏଠୁ ଚାଲିଯା। ଚାଲିଯା କହୁଛି।
କାହିଁକି ଆମ ଘରୁ ନୁହଁ?
କାଇଁ ଆମେ ଘରୁ ଚାଲିଯିବୁ?
କାହିଁକି?
କାଇଁ ଚାଲିଯିବୁ ଆମେ?
ଏ ମୋ ସମୟ କଥା।
ଏଇ, ମୋ ସବୁବେଳେ କଥା।
ଏ, ମୋ ସବୁବେଳେ କଥା।
ଆଜି ପର୍ଯ୍ୟନ୍ତ ସବୁ ଠିକ ଚାଲିଛି।
ପଛିକି ଯା।
ଏ, ମୋ ସବୁବେଳେ କଥା
ଆଜି ପର୍ଯ୍ୟନ୍ତ ସବୁ ଠିକ ଚାଲିଛି।
ଆଜି ପର୍ଯ୍ୟନ୍ତ ସବୁ ଠିକ।
ତା ନହେଲେ ଅଜାତ ଶତ୍ରୁ ବିମ୍ବିସାର
ତା ନହେଲେ ଅଜାତଶତ୍ରୁ ବିମ୍ବିସାର ଭଳି
ବିମ୍ବିସାର ସାଜି
ତା ନହେଲେ ବିମ୍ବିସାର ସାଜି ଅନ୍ଧାର ଘର ଭିତରୁ ତାକୁ ଭର୍ତ୍ତି
ଅନ୍ଧାର ଘର ଭିତରେ ଭର୍ତ୍ତି କରିସାରିଲେ। ତାହେଲେ ମୁଁ କହିବି ତୁ ମୋ ରକ୍ତ ନୁହଁ।
ତାହେଲେ ମୁଁ କହିବି ତୁ ମୋ ରକ୍ତର ନୁହଁ।
ତୁ ଗୋଟେ ଉଜୁଡ଼ା ଇତିହାସର
ତୁ ହଉଛୁ ସେ ଉଜୁଡ଼ା ଇତିହାସର ନଷ୍ଟ।
ବାପା।
ବାପା।
ତୋ ଜନ୍ମ ଭୁଲ।
ତୋ ଜନ୍ମ ଭୁଲ, ତୋ ଜାତକ ଭୁଲ।
ବାପା।
ଆଉ ମୁଁ କହିବି ତୁ ଗୋଟାଏ ଜାରଜ।
ବାପା।
ହାତଟାକୁ ଛେଇକି ରଖ, ତା ନହେଲେ ଆକାଶରେ ପବନ କରିବ, ଚାରିଦିଗର ମେଘ ଏକାଠି ହେବ, ଆକାଶଟା ଖଣ୍ଡ।
ସେମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ ଭୋ ଭୋ ହୋଇ ଭୁକିବି ତ ନିଶ୍ଚୟ।
କହିବି ତ? ଏଇ, ମୋ ସାଥିରେ ଲାଗିବୁ, ମୋ ଉପରକୁ ଭୁକିବୁ?
ଜାଣିଛୁ ମୁଁ କିଏ?
ଜାଣିଛୁ ମୁଁ କିଏ?
ଶୁଭେନ୍ଦୁ ସ୍ୱାଇଁ।
କିଏ ବେ ତୁ କହ? ଜାଣିଛୁ ମୁଁ କିଏ?
କିଏ ବେ?
ଏ ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଗକୁ ନାହିଁ କି ପଛକୁ ନାହିଁ, ମାରିବି। ଏ ର ର। ତା ସିଟ୍ କୋଉଠି ପହଞ୍ଚନ୍ତା ଭଗବାନ।
ଆବେ କିଏ କିଏ ତୁ?
ତମ ବାବାରେ ଆଶ୍ରୟ ନେଇଥିବା ମୁଁ ଗୋଟେ ବୁଲା କୁକୁର। ଏମାନେ ମତେ ଖାଇବାକୁ ଦଉଛନ୍ତି। ଏମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ ଭୋ ଭୋ ହୋଇ ଭୁକିବି ତ ନିଶ୍ଚୟ।
ତାପରେ ତୁ ମୋ ଉପରେ, ତାପରେ ତୁ ମୋ ଉପରେ ଭୁକିବୁ? ଜାଣିଛୁ ମୁଁ କିଏ?
କିଏ ବେ?
ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ଆଗକୁ ନାହିଁ, ପଛକୁ ନାହିଁ, ଚାରି ଦୌଡ଼ି।
ମୋ ଉପରକୁ ହାତ ଉଠେଇବ?
କେହି କହିବେନି ସେ ଏକୁଟିଆ। ତମେ କାହିଁକି ଯାଇ ତାକୁ ସେଠି ଆପଣ ତମେ ଚାହୁଁଛ ସେ ମାଡ଼ ଖାଉ।
ଆପଣ ମାରିବାକୁ ନା ସେଇଥିପାଇଁ ମଝିକୁ
କଣ କିଛି ଛଡ଼ା ଏ ତମେ ଖାଲି ସେଇଠି ରହି କହିବ ଛାଡ଼ ଛାଡ଼, ସିଏ ମାରିବ ଯାଇ। ହଁ, କହ।
ଏଇ, ମୋ ଉପରକୁ ହାତ ଉଠେଇବ? ଏଇ ଦେବି।
କିଏ ତମେ? ହାତ ଉଠେଇବ? ଏତେ ସାହସ ତମର?
ଆରେ ସିଏ ପୁଅ ହେଇ ବାପାଙ୍କ ଉପରକୁ ହାତ ଉଠେଇଲେ, ମତେ ଗୋଇଠା ମାରିଲେ।
କଣ ହେଇଗଲା ତମର? ଏଇ ହାତ ଉଠେଇବ, ଏମିତି ଗୋଇଠା ମାଡ଼ ଖାଇବାକୁ ପଡେ।
ଏ ମା, ସେ ଯାହା କରିଛି ଏକଦମ ଠିକ କରିଛି, ଠିକ କରିଛି ସେ। କଣ କଲା ସେ? ଠିକ କରିଛି।
ଟେନସନ।
କଣ ଠିକ କରିଛି? ହଁ, ଠିକ କରିଛି। ଇଏ ଗୋଟେ ବାହାର ଲୋକ ତମ ପୁଅ ଉପରକୁ ହାତ ଉଠେଇଲା, କହୁଛ କଣ ଠିକ ଅଛି? ଆରେ ତୋର ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର।
ତମର ଆହୁରି
ଆରେ ତୋର ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର ତୋର।
ସେଇଠି ଠିଆ ହ, ପାଟି ଆଗକୁ ଘୁଞ୍ଚନା। ଜାଣିଛୁ କି ବାପା, ବାପାଙ୍କ ସାମ୍ନାରେ ବଡ଼ ଜୋରରେ ପାଟି କରାଯାଏନି।
ହଁ।
ଜାଣିଛୁ କିଏ ବାପା? ବାପାଙ୍କ ସାମ୍ନାରେ ପାଟି ଜୋରରେ କରାଯାଏନି।
ଏଇଟା ଆମ ଘର। ଆମ ଘର କଥା ମୁଣ୍ଡ ପୁରେଇବାକୁ ତମେ କିଏ? ତମେ କିଏ?
ତମେ ଘର କେହି ନୁହଁ।
ତମେ ଏ ଘର କେହି ନୁହଁ, କିଛି ନୁହଁ। ଦୟାକରି ଏଠି ମୁଣ୍ଡ ପୁରାନ୍ତୁନି, ଚୁପଚାପ ନିଜ ଜାଗାକୁ ଚାଲିଯାଅ।
ଚାଲିଯାଅ ସେ
ଯାଅ ସେ ବାରଣ୍ଡାକୁ।
ହଁ, ଚାଲିଯିବି ସେ ବାରଣ୍ଡାକୁ। ମୁଁ ଏ ଘର କେହି ନୁହଁ, କିଛି ନୁହଁ। ମୁଁ ଏ ଘର କଥା ମୁଣ୍ଡ ଉପରେ ହାତ ଦରକାର ନାହିଁ। ଯିବି ସେ ବାରଣ୍ଡାକୁ, ଯାଉଛି।
ସେଇଠିଆ, ସେଇଠିଆ।
ଯାଉନୁ ମଝିକି।
ଭାଉଜ, ତମର ଏଇ କି ବିଚିତ୍ର ବିଚାର ମୁଁ ତ ବୁଝିପାରୁନି।
ଇଏ ଭାଉଜ, ତମର କି ବିଚିତ୍ର
ବିଚାର।
ତମର କି ବିଚିତ୍ର ବିଚାର ମୁଁ ତ ବୁଝିପାରୁନି।
ପୁରା ନିର୍ମ ବିଚାର। ସେଟା ଗୋଟେ ନାଟକଟା ଯୋଉ ଟେମ୍ପର ଯାଇଛି ସେଇ ଟେମ୍ପର କହ। ଭାଉଜ, ତମର ଏକି ବିଚିତ୍ର ବିଚାର ମୁଁ
ଭାଉଜ, ତମର ଏକି, ଭାଉଜ, ତମର କି ବିଚିତ୍ର ବିଚାର? କାଇଁ ମୁଁ ତ କିଛି ବୁଝିପାରୁନି।
ବାହାର ଲୋକ ଆସି ମୋ
କେତେ ବାହାର ଲୋକ ଆସିକି ମତେ ମାରିବ?
ତମର ତ ବାହାର ଲୋକ।
ନାଟକର ମେରୁଦଣ୍ଡଟାକୁ ଦେଇଛ ବୋଧେ। ସାଇଡ ମାଇଡରେ ଦେଇଥିଲେ ସେ କରିଥାନ୍ତା, ପାପୁରୁରୁ ଫାପୁରୁରୁ କି ଚାକର ଫାକର ଦେଇଥିଲେ କରିଥାନ୍ତା। ଭାଉଜ।
ଭାଉଜ।
ତମର କିଏ ବିଚିତ୍ର ବିଚାର?
ଭାଉଜ, ତମର ଏତେ ବିଚିତ୍ର ବିଚାର।
ଗୋଟେ ବାହାର ଲୋକ ଆସି ମୋ ଉପରେ ହାତ ଉଠେଇବ?
ଆରେ ଗୋଟେ ବାହାର ଲୋକ ଆସି ମୋ ଉପରେ ହାତ ଉଠେଇବ?
ତମେ କଣ ବାରଣ୍ଡା ଉଠେଇ ସେ ମୋ ଉପରେ ହାତ ଉଠେଇଛି ମାନେ ଦଣ୍ଡ
ତମେ କଣ ବାରଣ୍ଡା ଉଠେଇଛ? ସେ ମୋ ଉପରକୁ ହାତ ଉଠେଇଛି ମାନେ ଦଣ୍ଡ ନିଶ୍ଚୟ ପାଇବ।
ତମେ
ଯିବାକୁ
ଏ ଝିଅକୁ ନେଇ ମୁଁ ଚାଲିଯିବି।
ହଁ, ଚାଲିଯିବି।
ହଁ, ଚାଲିଯିବି।
ଏ ଘରେ ରହିବିନି, ଚାଲିଯିବି।
ଏ ଘରେ ରହିବିନି, ଚାଲିଯିବି।
ହେଲେ ଯିବା ପୂର୍ବରୁ
ହେଲେ ଯିବା ପୂର୍ବରୁ ଏଟାକୁ ମୁଁ ଉଚ୍ଚ ଦଣ୍ଡ ଦେଇକି ଯିବି, ଆଉ ଏମିତି ଦଣ୍ଡ ଦେବି ଯେମିତି ସାରା ଜୀବନ ମନେ ରଖିବ।
ଆଉ ଏମିତି ଦଣ୍ଡ ଦେବି ଯେମିତି ସାରା ଜୀବନ ମନେ ରଖିବ। କୁହ, କାହିଁକି ନା ମୁଁ ଶୁଭେନ୍ଦୁ।
କାହିଁକି ନା ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ଆଗକୁ ନାହିଁ ପଛକୁ ନାହିଁ, ଜାରି ଦଉଡ଼ି ପଟା।
କି ଦଣ୍ଡ ଦେବ ଜାଣିଛ?
ସେ ବିଚାରଟା
ଏଇଠିଆ ଯା।
ତମେ କରିବ,
ମୁଁ ଦେଖିବାକୁ ଚାହେଁ, ଜାଣିବାକୁ ଚାହେଁ,
ଆଉ ବିଚାର କରିକି ଜାଣିବାକୁ ଚାହେଁ।
ତମେ ମତେ ଦିଅର ହିସାବରେ ଭଲ ପାଉଛ ନା ଗୋଟେ ବାହାର ଲୋକକୁ ମୋ ବିରୁଦ୍ଧରେ ଲଢିବା ପାଇଁ ପଠଉଛ?
ତମେ ମତେ ଦିଅର ହିସାବରେ ନା ଗୋଟେ ବାହାରକୁ ମୋ ଭିତରେ ତଡ଼ି ଦଉଛ?
ଆରେ ଭାଉଜ ମୁହଁରୁ ନୁହେଁ ସେ କଥା, ତ ଭାଉଜ ମୁହଁରୁ ନୁହେଁ ସେ କଥାଟା, ତ ଭାଉଜ ମୁହଁରୁ ନୁହେଁ।
ଆରେ ସେ କଥାଟା ତ ଭାଉଜ ମୁହଁରୁ ନୁହେଁ।
ମୁଁ କହୁଛି ଶୁଣ, ଆମେ ତତେ କେହି ଭଲ ପାଉନୁ।
ମୁଁ କହୁଛି ଶୁଣ, ଆମେ ତତେ କେହି ଭଲ ପାଉନା,
ଆମେ ତ ମରଣ ଚାହୁଁଛୁ,
ଆମେ ତ ମରଣ ଚାହୁଁଛୁ।
ଅଜଣା ଲୋକକୁ ଆଣି ଆଶ୍ରୟ ଦେଇଛୁ।
ସେଇଥିପାଇଁ ତ ଆମେ ଗୋଟେ ଅଜଣା ଲୋକକୁ ଆଣି ଘରେ ଆଶ୍ରୟ ଦେଇଛୁ।
ଏ ପ୍ରଶ୍ନଟା ତମକୁ ନୁହଁ, ପ୍ରଶ୍ନଟା ଭାଉଜକୁ ପଚାରୁଛି।
ଏ ପ୍ରଶ୍ନ ତମକୁ ନୁହଁ, ପ୍ରଶ୍ନଟା ଭାଉଜ ପଚାରୁଛି।
କୁହ ଭାଉଜ, କି ବିଚାର କରିବ?
କୁହ ଭାଉଜ, କି ବିଚାର କରିବ ତମେ?
ନାଇଁ, କୁହ କି ବିଚାର କରିବ?
ନାଇଁ,
କୁହ କି ବିଚାର କରିବ?
କୁହ କି ବିଚାର କରିବ?
କୁହ କି ବିଚାର କରିବ?
କୁହ କି ବିଚାର କରିବ ତମେ?
କୁହ କି ବିଚାର?
କୁହ କି ବିଚାର କରିବ?
କୁହ ମା, କି ବିଚାର କରିବି?
କୁହ କି ବିଚାର କରିବ ତମେ?
କୁହ କି ବିଚାର କରିବ ତମେ?
କୁହ କି ବିଚାର କରିବ ତମେ?
କୁହ ମା, କି ବିଚାର କରିବେ କୁହ।
କୁହ କି ବିଚାର କରିବ?
ଆରେ କୁହ କି ବିଚାର କରିବ?
କୁହ ମା, କି ବିଚାର କରିବେ କୁହ।
ନାଇଁ।
ବିଚାର କରିବ
କି ବିଚାର କରିବି ମୁଁ? ନା ମୁଁ ରାମଚନ୍ଦ୍ର ହିଁ ଲକ୍ଷ୍ମଣ ଦେହ ଦାନ କରିପାରିବି, ନା ମୁଁ ରାଜା ବାଳି ହେଇ ତିନି ପାଦ ଭୂମି ଦାନ କରିପାରିବି।
ଗୋଟେ
ତଥାପି ଗୋଟାଏ ପକ୍ଷପାତିତାର ବିଚାର ନେଇ ମୁଁ ଏଇ ବିଚାର କରୁଛି ଯେ ଏ ଘରେ ଆଶ୍ରିତ ସୁଭାଷ ବେହେରା ଏ ଘର ପୁଅକୁ ହାତ ଉଠେଇଥିବା ଅପରାଧରେ
ଦଣ୍ଡ ସ୍ୱରୂପ ସେ
ଦଣ୍ଡ ସ୍ୱରୂପ 100 ପାହାର ବେତ ମାଡ଼ ଖାଇବେ।
ନାଇଁ, ଆଉ ସେ ବେତ ପାହାରଟା
100 ପାହାର, 100 ବେତ ପାହାର ଖାଇବେ।
100 ବେତ ପାହାର।
ଆଉ ମୁଁ ବିଚାର କରୁଛି।
ଆଉ ମୁଁ ବିଚାର କରୁଛି ଯେ ଏ ଘରେ ଆଶ୍ରିତ ସୁଭାଷ ବେହେରା ଏ ଘର ପୁଅକୁ ହାତ ଉଠେଇଥିବା ଅପରାଧରେ 100 ବେତ ପାହାର ଖାଇବେ।
ନାଇଁ, ଆଉ ସେ ବେତ ବାହାରଟା ମୁଁ ଦେବି।
ଏଥିରେ ତମର କଣ ଅସୁବିଧା ଅଛି ସୁଭାଷ?
ଏଥିରେ ତମର କିଛି ଅସୁବିଧା ଅଛି ସୁଭାଷ?
ମା, ତୋର ସେ କଲେ ମୁଁ ଶାସ୍ତି ପାଇବି? ଏଇଟା କୋଉ ପରିକା ବିଚାର ମା, କୋଉ ପରିକା ବିଚାର? ଏ ଦୁନିଆରେ ଏମିତି କୋଉ ପୁଅ ଜନ୍ମ ହେଇନି ଏ ସୁଭାଷ ବେହେରା ଦେହରେ ହାତ ମାରିଦବ।
ତମେ ମୋ ବିଚାରକୁ ଏମିତି ଫାଙ୍କି ଦେଇ ଯାଇପାରିବ?
ତମେ ମୋ ବିଚାରକୁ ଫାଙ୍କି ଦେଇକି ଯାଇପାରିବନି।
ତମେ ମୋ ବିଚାରକୁ ମୁଣ୍ଡ ପାତି ସହିବ।
ଏ ବିଚାରକୁ ତମକୁ ମୁଣ୍ଡ ପାତି ସହିବାକୁ ପଡିବ। ତମକୁ ତମ ସ୍ତ୍ରୀର ରାଣ।
ଏ ବିଚାରପତି,
ଟେନସନ। ହେ ବିଚାରପତି,
ଏ ବିଚାରପତି, ଭଉଣୀ ଭୁଲ ନିଷ୍ପତ୍ତି ଶୁଣେଇଲ। ତମ ବିଚାର ତମେ ଫେରେଇ ନିଅ ବିଚାରପତି। ମୋ ସ୍ତ୍ରୀ ପ୍ରାଣକୁ ତମେ ଫେରେଇ ନିଅ। ମୋ ସ୍ତ୍ରୀ ମୋ ଜୀବନ, ମୋ ସ୍ତ୍ରୀ ମୋ ପ୍ରାଣ। ତାକୁ ଛାଡ଼ି ମୁଁ ଗୋଟାଏ ମିନିଟ୍ ବି ବଞ୍ଚି ପାରିବିନି। ଏ ମା, ମୁଁ ତମକୁ କଥା ଦଉଛି ମା, ଦଣ୍ଡଟା ଯେତେ କଠିନ ହେଲେ ବି ମୋ ମଥା ପାତି ମୁଁ ସହିନେବି। କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ପୁଣି କଣ?
ଡରନ୍ତୁନି ମା, ଡରନ୍ତୁନି। ମୁଁ ଏ ପରିବାର କିଛି ବି କ୍ଷତି କରିବିନି। ଖାଲି ତମକୁ ଏତିକି ଗୁହାରି କରୁଛି, ଯେମିତି ବିଚାର କରି ଦଣ୍ଡ ନିଷ୍ପତ୍ତି ଆପଣ ନିଜ ପାଟିରେ ଶୁଣେଇଛନ୍ତି, ସେମିତି ନିଜ ହାତରେ ବେତଟାକୁ ଆଣିକି ଧରେଇ ଦେବେ।
କଣ ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରୁନି ବେତ ଆଣିବା ସହିତ ମୋ ବିଚାରର କି କଣ ଅଛି ସମ୍ପର୍କ?
ମୁଁ ବୁଝିପାରୁନି ବେତ ଆଣିବା ସହିତ କି ସମ୍ପର୍କ?
ବିଚାର ବେତ ସହିତ କଣ
ମୁଁ ବୁଝିପାରୁନି ବିଚାର ବେତ ଆଣିବା ସହିତ ମୋ ବିଚାରର କି ସମ୍ପର୍କ ଅଛି?
ସମ୍ପର୍କ ଅଛି ମା, ସମ୍ପର୍କ ଅଛି, ଧର୍ମ ଅଧର୍ମର ସମ୍ପର୍କ। କାରଣ ବେତଟା ହଉଛି ଧର୍ମ ଶୃଙ୍ଖଳାର ପ୍ରତୀକ। ସେ ଧର୍ମ ଶୃଙ୍ଖଳାର ବେତଟା ଆଜି ଜାଣୁଛେ, ସେ ସବୁବେଳେ ଶୃଙ୍ଖଳାର ବାଟ ହିଁ ନୁହଁ, ତାକୁ ବି ବେଳେ ବେଳେ ଅବାଟରେ ଯିବାକୁ ପଡେ। ଯାଅ ମା, ଯାଅ, ତମ ନିଜ ହାତରେ ତମ ବେତଟାକୁ ନେଇ ଆସ, ଧରେଇ ଦିଅ ଶୁଭେନ୍ଦୁ ବାବୁକୁ, ମାରି ଚାଲନ୍ତୁ ମତେ, ଫାଟି ଯାଉ ଏ ସୁଭାଷ ବେହେରା। ଯାଅ ମା, ଯାଅ, ଯାଅ ମା, ଯାଅ।
ଟେନସନ। କଣ
ବେତ ମାଡ଼।
ଖାଇଥିଲ?
ଆଣ୍ଡ ରୋଲିଂ ନେଲା। ପୋଖରୀ ସାଜେ। ଶୁଭେନ୍ଦୁ।
ଶୁଭେନ୍ଦୁ, ଶୁଭେନ୍ଦୁ।
ଯାଅ ମା, ଯାଅ, ଆରେ ଯାଅ।
ଶୁଭେନ୍ଦୁ,
ମୋ କଥା ଥରେ ଶୁଣ ଶୁଭେନ୍ଦୁ।
ହଁ, ଶୁଭେନ୍ଦୁ ଡାକା। ହଁ।
ଶୁଭେନ୍ଦୁ।
ଜାଣେନି ମୋ କଥା କଣ ଶୁଣିବା ଶୁଭେନ୍ଦୁ?
ବାପା, ବାପା, ଛାଡ଼ି ଦିଅନ୍ତୁ ବାପା, ତାକୁ ଅଟକାଅ ବାପା, ତାକୁ ଅଟକାଅ। ତାହେଲେ ଘରଟା ଆପଣ ବୁଡ଼ିଯିବ ବାପା।
ତାହେଲେ ବଂଶର ପ୍ରତୀକ
ଏ ବଂଶର ପ୍ରତୀକ ଦଶରଥର
ସ୍ୱାଇଙ୍କ ଦେହରେ କଳଙ୍କ ଲାଗିଯିବ।
ସ୍ୱାଇଙ୍କ ଦେହରେ କଳଙ୍କର ଟୀକା ଲାଗିଯିବ।
ଲାଗିଯାଉ
ଲାଗିଯାଉ କଳଙ୍କ,
ଲାଗିଯାଉ କଳଙ୍କ ସାନେ କରି।
କଳଙ୍କ ଲାଗିଯାଉ।
ଏ ବଂଶ
ତାକୁ ହବାକୁ ଦେ।
ଯାଉଛି, ଲାଗିଯାଉ ବଂଶର କଳଙ୍କ।
ଯାଉ ସେ, ଲାଗିଯାଉ ଏ ବଂଶର କଳଙ୍କ।
ଏ ମା, ଚନ୍ଦ୍ରକୁ ପରା
ଏ ମା, ଚନ୍ଦ୍ରରେ ପରା କଳଙ୍କ ଲାଗିଛି।
ପରାଗ ଲାଗି ତାକୁ କଳଙ୍କିତ କରିଦେଇଛି।
ଏତେ ଦିନ ନାଟକ କଲଣି, ଯାଇପାରୁନି।
ଚନ୍ଦ୍ରକୁ ପରାଗ ଲାଗି ତାକୁ କଳଙ୍କିତ କରିଦେଇଛି।
ଚନ୍ଦ୍ରକୁ ଗ୍ରହଣ ଲାଗି।
ହୁଁ, କହ।
ଏ ମା, ଚନ୍ଦ୍ରକୁ ପରା ଗ୍ରହଣ ଲାଗି ତାକୁ କଳଙ୍କିତ କରିଦେଇଛି।
ହୁଁ, ସୂର୍ଯ୍ୟକୁ
ସୂର୍ଯ୍ୟକୁ ପରାଗ ଲାଗି ତାକୁ କଳଙ୍କିତ କରିଦେଇଛି। ମୁଁ ଏମିତି କିଏ କି ଲାଗି ମୋ ଦେହରେ କଳଙ୍କ ଲାଗିଯାଉ?
ମୁଁ ବାବା କଣ କରିପାରିବି?
ମୁଁ ଏମିତି କିଏ କି ମୁଁ ବା କଣ କରିପାରିବି?
ହଁ, ମୁଁ କିଏ କି କଣ କରିପାରିବି?
ମୁଁ କିଏ କି ମୁଁ କଣ କରିପାରିବି?
ମତେ ଗଣ୍ଡେ ଖାଇବାକୁ ଦେଇପାରିବ? ନାଇଁ, ଆଗେ କହ, ମତେ ଗଣ୍ଡେ ଖାଇବାକୁ ଦେଇପାରିବ?
ମତେ ଗଣ୍ଡେ ଖାଇବାକୁ ଦେଇପାରିବ?
ବେଶ ରାଜା ଚାଲ।
ବିଚାର ତ ତୋ ମାର ତାକୁ ଖାଇବି। ସତରେ ପେଟକୁ ମୋର ପ୍ରବଳ ଭୋକ। ଜଲ୍ଦି ଖାଇବାକୁ ଦିଅ। କାଲି ଦିନଟା ଖାଇଥିଲି ଯେ, କାଲି ଦୁଇ ପଟ ରୁଟି ଖାଇଥିଲି ଯେ, ଆଜି ଏତେ ସମୟ ହେଲାଣି, ଏ ପେଟକୁ କଣ ମୋର ଭୋକ ଲାଗୁନଥିବ?
କହୁନ।
କାଲି ବି ଦୁଇ ପଟ ରୁଟି ଖାଇଥିଲି ଯେ, ଆଜି ଆସି ଏତେ ସମୟ ହେଲାଣି, ମତେ କଣ ଭୋକ ଲାଗୁନଥିବ?
ଏଇ ଅପରିଚିତ ଯାଯାବର। ଆରେ, ଏତେ ମାଡ଼ ଖାଉଛୁ, ପୁଣି ଖାଇବାକୁ ମାଗୁଛୁ। ଆରେ ଆରେ, କୁଆଡ଼େ ଲୁଚିକି ଏ ଘର ଛାଡ଼ି ଚାଲି ଯାଉନୁ।
କେମିତି ଯିବି? କୁଆଡ଼େ ଯିବି? ଧର୍ମ ଆଉ କ୍ଷମାର ବଡ଼ଦାଣ୍ଡରେ ଠିଆ ହେଇଥିବା ମୁଁ ପରା ଗୋଟାଏ ଯାଯାବର, ତାର ହାତର କଡ଼ିରେ ଜଞ୍ଜିର ବନ୍ଧା ହେଇଛି। ବାରାଣ୍ଡାରେ ଅଛି, ଖାଇବାଟା ପଠେଇଦେବେ।
ଆଜିକାଲି କି ଦୃଶ୍ୟ ଦେଖୁଛି!
ଦିଅ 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 ଦିଅ, ଫ୍ରୁଟ ନିଅ।
ଆଜିକାଲି କି ଦୃଶ୍ୟ ଦେଖୁଛି!
ମୁଁ ଆଜି ଏ କି ଦୃଶ୍ୟ ଦେଖୁଛି!
କାହିଁକି ଦଶରଥ ସ୍ୱାଇଁ ତା ପୁତ୍ର ହତ୍ୟାକାରୀକୁ ଘରେ ଖାଇବା ପିଇବାକୁ ଦେଇ ଆସୁଛନ୍ତି?
କାହିଁକି ଦଶରଥ ସ୍ୱାଇଁ ତା ପୁତ୍ର ହତ୍ୟାକାରୀକୁ ଘରେ ଖାଇବାକୁ ପିଇବାକୁ ଦେଇ ଆସୁଛି?
ଏ ମା, ଆରେ ତୁ କାହିଁକି ଏଭଳି ଚରିତ୍ରକୁ ଏଭଳି ଏକ ଚରିତ୍ର ନିଷ୍ପତ୍ତି ନେଲୁ?
ଏ ମା, ଆରେ ତୁ ଏମିତି କାହିଁକି ନିଷ୍ପତ୍ତି ନେଲୁ ରେ ମା?
କାହିଁକି ଏମିତି ନିଷ୍ପତ୍ତି ନେଲୁ?
କାହିଁକି ଏମିତି ନିଷ୍ପତ୍ତି ନେଲୁ?
ସାକ୍ଷୀ ନଥିଲେ ମରଣ ନଥାଏ ବାପା।
ମାନେ?
ମାନେ ମୁଁ ଜାଣିଛି ଏସବୁ ଯୋଉଟା ଦିନେ ନା ଦିନେ ଆମକୁ ନିଶ୍ଚୟ ପରସ୍ତ ଚାଲିଯିବ।
ଏସବୁ ଯୋଉଟା ଦିନେ ନା ଦିନେ
ଆଉ ଯୋଉଟା ଆଜି ସତ ହେଇଗଲା। ବାପା, ମୁଁ ଗୋଟେ ଅଭାଗିନୀ ପରା। ଆମର ତ ନା ରୋଜଗାର ଅଛି, ନା କିଛି ସମ୍ପତ୍ତି ଅଛି, ନା ମୋର କିଏ ବାପ ଭାଇ ଅଛନ୍ତି, ନା ଆମର ସାହା ଭରସା କେହି ଅଛନ୍ତି। ମୁଁ ଜାଣିଛି ବାପା, କୋଉ କଥାରେ ଦିନେ ନା ଦିନେ ଆମେ ନିଶ୍ଚୟ ମରିଯିବା। ହେଲେ ମରିବା ପୂର୍ବରୁ ଥରଟେ ମୁଁ ଜାଣିବାକୁ ଚାହୁଁଛି ମୋ ସ୍ୱାମୀର ହତ୍ୟାକାରୀ କିଏ।
ତାମାନେ ତୁ କହିବାକୁ ଚାହୁଁଛୁ ଏ ସୁଭାଷ ବେହେରା ମୋ ପୁଅର ହତ୍ୟାକାରୀ ନୁହେଁ?
ସୁଭାଷ ବେହେରା ମୋ ପୁଅକୁ ମାରିଛି?
ମୋ ମନ କହୁଛି ମୋ ସ୍ୱାମୀଙ୍କ ହତ୍ୟା ପଛରେ ସୁଭାଷ ବେହେରାର ହାତ କିଛି ସମ୍ପର୍କ ଅଛି ସତ, କିନ୍ତୁ ଇଏ ମୋ ସ୍ୱାମୀର ହତ୍ୟାକାରୀ ନୁହେଁ।
ନାଇଁ ରେ ମା।
ତାହେଲେ କିଏ ମୋ ପୁଅକୁ ମାରିଛି?
ତାହେଲେ କିଏ ମୋ ପୁଅକୁ ମାରିଛି?
ତାହେଲେ କିଏ ମୋ ପୁଅକୁ ମାରିଛି?
କିଏ ମୋ ପୁଅର ହତ୍ୟାକାରୀ?
କିଏ ମୋ ପୁଅର ହତ୍ୟାକାରୀ?
ସେଇ ଚାରିଆଡ଼ୁଆ ଖେଳ ଭିତରେ ପ୍ରକୃତ ହତ୍ୟାକାରୀକୁ ମୁଁ ଖୋଜିବାକୁ ଚାହୁଁଛି ବାପା।
ସେଇଥିପାଇଁ ଲୋକଟାକୁ ଆମ ଘରେ ରଖିବାକୁ ପଡ଼ିବ।
ସେଇଥିପାଇଁ ଲୋକଟାକୁ ଆମ ଘରେ ରଖିବାକୁ, ହଁ, ସେଥିପାଇଁ ଲୋକଟାକୁ ଆମକୁ ଘରେ ରଖିବାକୁ।
ସେଇଥିପାଇଁ ଏଇ ଲୋକଟାକୁ ଆମକୁ ଘରେ ରଖିବାକୁ ପଡିବ।
ଏ ମା, ତୋର ଭୁଲ ଧାରଣା ହେଇଯାଇଛି।
ଏ ମା, ନାଇଁ, ତୋର ଭୁଲ ଧାରଣା ହେଇଯାଇଛି।
ମୋ ମନ କହୁଛି ସୁଭାଷ ବେହେରା ମୋ ପୁଅକୁ ମାରିଛି।
ମୋ ମନ କହୁଛି ଏଇ ସୁଭାଷ ବେହେରା ମୋ ପୁଅକୁ ମାରିଛି।
ଇଏ ହଉଛି ମୋ ପୁଅର ହତ୍ୟାକାରୀ।
ଇଏ ହଉଛି ମୋ ପୁଅର ହତ୍ୟାକାରୀ।
ଜାଣେ ମା, ତୋର ଭୁଲ ଧାରଣା ହେଇଯାଇଛି।
ଜାଣେ ମା, ତୋର ଭୁଲ ଧାରଣା ହେଇଯାଇଛି।
ବାପା, ଆପଣ କେବେ ଶୁଣିଛନ୍ତି ବାପା, ହତ୍ୟାକାରୀ ହତ୍ୟା କରିସାରିବା ପରେ ନିଜ ଅପରାଧକୁ ନିଜେ ଆସି ସ୍ୱୀକାର କରିବା, ନିଜ ସ୍ତ୍ରୀଠୁ ଅଲଗା ରହିବା, ନିଜ ସ୍ତ୍ରୀକୁ ବିଧବା କରିବା, ପରଠାରୁ ନିଷ୍ଠୁର ମାଡ଼ ଖାଇବା,
ହତ୍ୟାକାରୀ ହତ୍ୟା କରିସାରିବା ପରେ ନିଜେ ଆସି
ଏ
ବାପା ଶୁଣିଛନ୍ତି କେବେ?
ଏ ମା, ତୋ ମୁହଁରେ କଥା ଶୁଣି
ଏ ମା, ତୋ ମୁହଁରୁ ଏକଥା ଶୁଣି ସାରିବା ପରେ ମୋ ମନ ବି ଠିକ ସେ କଥା କହୁଛି, ଠିକ କଥା କହୁଛି ରେ ମା।
ମୋ ମନ ଠିକ କଥା କହୁଛି ରେ ମା। ହେ ପ୍ରଭୁ, ସୁଭାଷ ବେହେରାକୁ
ପ୍ରଭୁ, ଏ ସୁଭାଷ ବେହେରାଟାକୁ ତୁ ଆମ ଘରୁ ଲୁଚିକି ପଳେଇଯାଏ।
ନାଇଁ ବାପା,
ଏଇଟା ମୁଁ ଏ ଘରୁ ଜମା ଯିବାକୁ ଦେବିନି, ଜମା ଯିବାକୁ ଦେବିନି।
କେବେ ବି ଯିବାକୁ ଦେବିନି, କେବେ ବି ଜମାରୁ ଯିବାକୁ ଦେବିନି।
ବାପା, ତମେ ଏଠି ଥାଅ।
ହଁ, ନାଇଁ ବାପା, ମୁଁ ତାକୁ କେବେ ଯିବାକୁ ଦେବିନି, କେବେ ବି ଯିବାକୁ ଦେବିନି।
ମାଟା ଦେ।
ବାପା, ତମେ ଏଠି ଥାଅ, ମୁଁ ଖାଇବା ନେଇ ଆସୁଛି।
ଆରେ ମା,
ହେ ଜଗନ୍ନାଥ,
ହେ ଜଗନ୍ନାଥ, ଏସବୁ କଣ ହେଇଯାଉଛି?
ତମେ ଭରସା ପ୍ରଭୁ,
ତମେ ହିଁ ଭରସା ପ୍ରଭୁ, ତମେ ହିଁ ଭରସା।
ତମେ ଭରସା, ସବୁ ତମରି ନିର୍ଦ୍ଦେଶରେ ହଉଛି ପ୍ରଭୁ,
ସବୁ ତମରି ନିର୍ଦ୍ଦେଶରେ ହଉଛି ପ୍ରଭୁ, ସବୁ ତମରି,
ସବୁ ତମରି ନିର୍ଦ୍ଦେଶରେ ହଉଛି ପ୍ରଭୁ।
ସବୁ ତମରି ନିର୍ଦ୍ଦେଶରେ ହଉଛି ପ୍ରଭୁ, ସବୁ ତମରି ନିର୍ଦ୍ଦେଶରେ ହଉଛି।
ବାପା,
ନେ ନେ ନେ, ଏଠି ଦେ ମତେ ଦେ।
ଏଇଠି ସବୁ ଦେଇଛି, ଖାଇବା ଆଣିଛୁ ମା?
ଖାଇବା ଆଣିଛୁ ମା?
ହଁ ବାପା,
ଏ ମା, ଖାଇବା ଆଣିଛୁ ମା?
ଦେ ମା, ଦେ, ମତେ ଦେ, ମତେ ଦେ।
ଦେ ମା, ମତେ ଦେ, ମତେ ଆଜି ଭୋକ ହଉଛି।
ନାଇଁ ବାପା, ଆଜି ସେ ଖାଉ, କାଲିକୁ ମୁଁ ଖାଇବି।
ହୁଁ
ନା ନା, ମତେ ପ୍ରବଳ ଭୋକ, ମତେ ଦେ, ମୋ ପେଟ କଣ ହେଇଯାଉଛି।
ହୁଁ ମୋ ପେଟ କଣ ହେଇଯାଉଛି, ସବୁତକ ଭାତ ମତେ ଅଣ୍ଟିବନି।
ସବୁତକ ଭାତ ମତେ ଅଣ୍ଟିବନି,
ଭାତ ନୁହେଁ, ଖାଦ୍ୟ
ସବୁତକ ଖାଦ୍ୟ ମତେ ଅଣ୍ଟିବନି, ମୁଁ ଖାଇବି, ମତେ ଦେ।
ମୁଁ ଖାଇବି, ଦେ। ନା ନା, ମୁଁ ଆଜି
ଆଜି ଗରମ ଅବୁଝା ହୁଅନି, ଡାକ୍ତର ଖାଇବାକୁ ଦେଇଦିଅଛି।
ଅବୁଝା ହୁଅନି ବାପା, ମତେ ଭୋକ ହୁଅନି।
ଭାରି ଭୋକ ହଉଛି।
ବାପା, ଆଜି ସେ ଖାଉ।
ଆଜି ସେ ଖାଉ, ସେ ଖାଇଲେ
ହୁଁ, ହଁ, ସେ ଖାଇଲେ ଆମେ ତମ ପୁଅର
ଆମେ ମୋ ପୁଅର ହତ୍ୟାକାରୀ ହତ୍ୟାକାରୀକୁ ଜାଣିପାରିବା ବାପା।
ହତ୍ୟାକାରୀ କିଏ ଜାଣିପାରିବା। ମୁଁ କାଲି ଆପଣଙ୍କୁ ଦେବି।
କାଲି ମୁଁ ଖାଇବାକୁ ଦେବି।
ଯେ
ମତେ ଗିଲାସେ ପାଣି ଦେଇପାରିବୁ ମା?
ଦେଇପାରିବୁ ମା?
ଦେବି ବାପା। ଏ ମା, ପାଣି ଆଣିକି ମତେ ସେମିତି ଦବୁନି।
ଏ ମା, ପାଣି ଆଣି ମତେ ସେମିତି ଦବୁନି।
ଶୁଣ ମା।
ଶୁଣ ମା।
ହଁ। ଆଉ କେମିତି ଦେବି ବାପା? ମୋ ହାତକୁ ଖାଲି ହାତ ବଢ଼େଇ ଦବୁନି। ମାରେ, ପୁଅ ପରି ମତେ କୋଳରେ ବସେଇବୁ।
ଏ ମତେ କୋଳରେ ବସେଇ ମୁଣ୍ଡକୁ ଆଉଁସି ଦବୁ।
ମୋ ମୁଣ୍ଡକୁ ଆଉଁସି ଦବୁ। ପଣତ କାନିରେ ମୋ ମୁହଁକୁ ପୋଛି ଦବୁ।
ପଣତ କାନିରେ ମୋ ମୁହଁକୁ ପୋଛି ଦବୁ।
ପୁଅ ଝିଅ ନା ମା ଯେମିତି ଛୁଆକୁ ଗେଲ କରେ,
ମୋ ମା ଯେମିତି ଛୁଆକୁ ଗେଲ କରେ, ମତେ ସେମିତି ପାଣି ପିଏଇ ଏ ମା, ଦବୁ ନା ମା?
ସେମିତି ମତେ ପାଣି ପିଏଇ ଦବୁ ନା ମା? ଦେବି ବାପା, ଦେବି। ତମ ଅଳି ଅର୍ଦ୍ଦଳିକୁ ସବୁ ପୂରଣ କରିବି।
ତମ ଅଳି ଅର୍ଦ୍ଦଳିକୁ ସବୁ ପୂରଣ କରିବି।
ହଁ, ସବୁ ପୂରଣ କରିବି। ଯା, ଏଇ ନିଅ। ଯା, ଯା ନେଇ ଆ। ହଁ, ଯା ନେଇ ଆ। ଏଇ ନିଅ। ହଁ, କିଏ? ହଁ। ହଁ, ଏଇଠି ବସିଥାଅ, ମୁଁ ନେଇକି ଆସୁଛି।
ଦେବି ବାପା, ତମ ଅଳି ଅର୍ଦ୍ଦଳିକୁ ସବୁ ପୂରଣ କରିବି।
ତମେ ଏଇଠି ବସ, ମୁଁ ତମ ଲାଗି ପାଣି ନେଇ ଆସେ।
ତମେ ଏଠି ବସ, ମୁଁ ତମ
ଖାଦ୍ୟଟା ରଖ। ହଁ, ପାଣି ନେଇ ଆସେ।
ଠିକ ଅଛି ମା।
ପାଣି ନିଅ ମା।
ନିଅ ମା, ପାଣି ନିଅ।
ଆରେ ଏମିତି କଣ ଚାହୁଁଛ?
ଆରେ ଏମିତି ଚାହୁଁଛ କଣ?
ପାଣି ଗ୍ଲାସ ନେଇ ପିଏଇ ଦିଅ।
ପାଣି ଗ୍ଲାସ ନେଇ ବାବୁକୁ ପିଆଇ ଦିଅ।
ଆରେ ନିଅ।
ଆରେ ନିଅ।
ହଁ ଗୁରୁ, ଟାଇଟେଲ କର। ନାଇଁ ନାଇଁ, ଟାଇଟେଲଟାକୁ କରସ କରିକି ଧର। ରା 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 ଆଉଥରେ। ଆରେ ନିଅ।
ତମେ ଏଇଠି ବସ, ମୁଁ ପାଣି।
ଠିକ ଅଛି ମା, ନିଅ।
ଆରେ ଏମିତି ପାଣି ଗ୍ଲାସ ନେଇ।
ଚାହୁଁଛ କଣ? ନିଅ। ପାଣି ଗ୍ଲାସ ନେଇ ବାବୁକୁ ପିଆଇ ଦିଅ। ଆରେ ନିଅ, ନିଅ।
ନିଅ, ଆଳପଟା ନିଅ।
ବାह, କି ସୁନ୍ଦର ଦୃଶ୍ୟ! ମା ପୁଅର ଜୀବନ୍ତ ପ୍ରତିମୂର୍ତ୍ତି। ଏ ଦୃଶ୍ୟ ଦେଖିଲା ପରେ ମତେ ଲାଗୁଛି ଆଉ ଗୋଟେ ପ୍ରଭାସ ଯଜ୍ଞରେ ମା ପୁଅର ସ୍ନେହ, ଅନାବିଳ ସ୍ନେହ ମମତା। ଏ ଦୃଶ୍ୟ ଦେଖି ମୁଁ ଆଜି ଧନ୍ୟ ହେଇଗଲି।
ଧନ୍ୟ ହେଇଗଲି।
ହେଇଗଲି, ମୁଁ ଧନ୍ୟ ହେଇଗଲି।
ତମେ ସିନା ଧନ୍ୟ ହେଇଗଲ,
ଧନ୍ୟ ହେଇଗଲ ବାବୁ।
ଆମେ ଧନ୍ୟ ସେତେବେଳେ
ଆମେ ଧନ୍ୟ ସେତେବେଳେ ହବୁ।
ତମେ ଏ ଦି ପଦ
ପଟ ପରଟା ଖାଇଦିଅ ବାବୁ। ବାବୁ, ଭୋକିଲା ପାଇଁ ଖାଦ୍ୟ ହଉଛି ଜଗନ୍ନାଥଙ୍କର ମହାପ୍ରସାଦ। ମୁଁ ଏକା କେମିତି ଖାଇଦେବି? ସ୍ୱାର୍ଥପର ହେଇଯିବି। ଆସ ଆସ, ଆମେ ସମସ୍ତେ ସମସ୍ତେ ମିଶିକିରି ସେଇ ଖାଦ୍ୟ ଖାଇବା।
ନା, ଆମେ ଖାଇସାରିଛୁ। ତମେ
ଗୋଟେ ସ୍ୱାମୀ ହତ୍ୟାକାରୀକୁ ଅତିଥି ସଜେଇ ନିଜ ଘରେ ରଖି, ଗୋଟେ ସ୍ୱାମୀ ହତ୍ୟାକାରୀକୁ ଅତିଥି ସଜେଇକି
ନା, ଆମେ ଖାଇସାରିଛୁ। ତମେ ଖାଇଦିଅ।
ଗୋଟେ ସ୍ୱାମୀ ହତ୍ୟାକାରୀକୁ ଅତିଥି ସଜେଇଥିବା ଗୋଟେ ଆଦର୍ଶ ନାରୀଙ୍କ ମୁହଁରୁ ଏମିତି କଥା ଶୋଭା ପାଏନି ମା। ଆମେ ସମସ୍ତେ ଏଠି ଭୋକରେ ସଢୁଛେ, ସମସ୍ତଙ୍କୁ ଆମକୁ ଭୋକ ଲାଗୁଛି। ତୁ ଏକା କେମିତି ଖାଇବୁ? ଆସ ଆସ ମା, ଆମେ ସମସ୍ତେ ମିଶିକିରି ଖାଇବା। ଏ ମା, ଏ ମା, ମହାଲକ୍ଷ୍ମୀ, ତମ ନିଜ ହାତରେ ଆମକୁ ଆଜି ଖୁଆଇ ଦିଅ ମା। ଆସ ମା, ଆସ ମା, ଆସ।
ଆସ ମା, ଆସ।